ସାର୍, ଆପଣଙ୍କ ତଲାସି ନିଆଯିବ।
ନିଅ।
ଆପଣ ଏବେ ଆସିପାରନ୍ତି।
Thank you. ଏଇ ତିତଲିର ବେଷ୍ଟ ଫ୍ରେଣ୍ଡ, କାହିଁ ଏ ମାହୋଲ ଦେଖି ତ ମୋତେ ଲାଗୁନି ଏଠି କିଏ ମରିଛି ବୋଲି। କଥା କ'ଣ କିଲୋ? ସେ କାନ୍ଦ ବୋବାଳି କାହିଁ, ଲୋକଙ୍କ ଭିଡ଼ କାହିଁ, ସେ ଦୁଃଖ ଯୋଉ କଷ୍ଟ ଭରା ମାହୋଲ କାହିଁ, କିଛି ତ ଜଣା ପଡୁନି। ଏଇ, ତୁ ଆଉ ମୋ ସାଙ୍ଗରେ କିଛି ଚାଲାକି କରୁନୁ ତ? କହୁନୁ।
ମୁଁ କ'ଣ କରିବି ଯେ ସାର୍? ବାହାଘର ପାଇଁ ସମସ୍ତେ ତ ସମସ୍ତଙ୍କ ରୁମ୍ରେ ରେଡ଼ି ହେଉଛନ୍ତି, କଲେକ୍ଟର ବାବୁଙ୍କୁ କେହି ବି ଖୋଜୁନାହାନ୍ତି। ଆଉ ଆପଣ ମୋତେ ଯାହା ଯାହା କହିଥିଲେ ମୁଁ ସବୁ ସେଇଆ କରିଦେଇଛି। ଆଉ ଆପଣଙ୍କୁ ଯଦି ଅବିଶ୍ୱାସ ହେଉଛି, ଆପଣ ନିଜେ ଚାଲୁନାହାନ୍ତି ଦେଖିବେ।
ଠିକ ଅଛି, ଚାଲ। ୱାନ୍ ସେକେଣ୍ଡ, ଧରୁ ଟିକେ। ଏଇଟା ପିନ୍ଧି ପକେଇବା କଥା। ମର୍ଡର ଫର୍ଡର ଜାଗାକୁ ଗଲେ ନିଜ ସେଫ୍ଟି ପାଇଁ ଏସବୁ ଜିନିଷ ଆଗ ପିନ୍ଧିବା କଥା, ବୁଝିଲୁ? ଶିଖିଯିବୁ ଆଗକୁ ସବୁ। ଚାଲ। ୱାଓ, ମୋ ମନ କେତେ ଖୁସି ଜାଣିଛ? ମାନେ କେତେ ଦିନର ସ୍ୱପ୍ନ ମୋର ଆଜି ପୁରା ହବ। ମାନେ ମୁଁ ସତରେ ଆଜି ସେ କଲେକ୍ଟର ଡେଡ୍ ବଡି ଦେଖିବି। ତିତଲୀ ସାଙ୍ଗ, ତମେ କଣ ନ କଲ? କେତେ ଦିନର ସ୍ୱପ୍ନଟାକୁ ମୋର ତମେ ପୁରା କରିଦେଇଛ। ଆଚ୍ଛା, ମତେ ଗୋଟେ କଥା କହିଲ, ତମର ଆଗକୁ ଯାଇକି ଡ୍ରିମ୍ କଣ? କଣ ହବାକୁ ଚାହୁଁଛ ତମେ? ଗୋଟେ କାମ କର, ତମେ ମୋ ସାଙ୍ଗରେ ହାତଟା ମିଶେଇ ଦିଅ। ଆଉ ମୋର ଯୋଉ ଏଇ ଯୋଉ କାହାକୁ ବିଷ ଦେଇକି ମାରିବା, କାହାକୁ ଜହର ଦେଇକି ମାରିବା, କାହାକୁ ଉପରୁ ଠେଲି ଦେଇକି ମାରିବା, ଏଇ ଡିପାର୍ଟମେଣ୍ଟଟାକୁ ତମେ ସମ୍ଭାଳିବ। ହଁ, ତମେ ଏସବୁ କାମ କରିବ, ବଢ଼ିଆ କରୁଛ ବି ତମେ। ଆଉ ୟା ବାବଦରେ ମୁଁ ତମକୁ ପଇସା ଦେବି। ତମ ପ୍ରୋବ୍ଲେମ ବି ସଲ୍ଭ, ମୋ ପ୍ରୋବ୍ଲେମ ବି ସଲ୍ଭ, ନା କଣ କହୁଛ? ଗୁଡ୍ ଗାର୍ଲ। ଆଚ୍ଛା, ଚାଲ ଚାଲ ଚାଲ, ଶୁଭ କାମରେ ଜମା ଡେରି କରିବା କଥା ନୁହେଁ, ଦେଖିଦେବା ଚାଲ ଡେଡ୍ ବଡିଟା। ଚାଲ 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 ଚାଲ। କେତେ ଭଲ କଲେକ୍ଟରଟେ ଥିଲେ, ଚାଲିଗଲେ, ଚାଲିଗଲେ। ତୁ କଣ କଲୁ ଲୋ ବସ୍ତି ବୋଲି, ଏତେ ଭଲ କଲେକ୍ଟରଟାକୁ ମାରିଦେଲୁ। ଭଗବାନ, ତମେ କାହିଁକି ଏମିତି କର? ଭଲ ଭଲ ଲୋକ ଗୁଡାକୁ ଆଗେ ଉଠେଇ ନଉଛ। ଭଲ କରୁଛ, ଭଲ କରୁଛ। କାହିଁକି ମରିଗଲୁ ତୁ?
ଓଇ ବସ୍ତିବାଲି, ଇଏ ଏଠି କ'ଣ କରୁଛି? ତିତଲୀ ଏଠି କ'ଣ କରୁଛି? ତୁ ମୋ ସାଙ୍ଗରେ ଗେମ୍ କରୁଛୁ? ଚନ୍ଦନ ପଟ୍ଟନାୟକ ସାଙ୍ଗରେ ତୁ ଗେମ୍ କରୁଛୁ? ଶୁଣେ, ତୁ ଜାଣିନୁ ମତେ, ତତେ ଆଉ ତୋ ପୁରା ପରିବାରକୁ ଗୋଟେ ସମାନ ସରଳ ରେଖାରେ ରଖିକି ପୁରା ଶେଷ କରିଦେବି। ମନେ ରଖ, ଯଦି ଆଜି ନନ୍ଦିତା ଅର୍ଜୁନକୁ ବାହା ହେଇଗଲା ନା, ଅର୍ଜୁନକୁ ତ ମୁଁ ପଛରେ ମାରିବି, କିନ୍ତୁ ତୋର ରାମ ନାମ ସତ୍ୟ ଏଟା ମୁଁ ଆଗ କରିଦେବି। ଛାଡ଼ିବିନି ତତେ, ଛାଡ଼ିବିନି।
ଆରେ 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 ଆରେ, ଆପଣ ନା ପୁରା ପୁରି କେୟାରଲେସ୍ ମଣିଷ। ଦାୟିତ୍ୱ ବୋଲି ଆପଣଙ୍କ ପାଖରେ କିଛି ବି ନାହିଁ। ଉଫ୍, ଗଲା ଫୋନଟା ଗଲା, ତଳେ ପଡ଼ିକି ଭାଙ୍ଗିଗଲା। ଏବେ ଆଉ କ'ଣ ହବ? ଖରାପ ହେଇଗଲା ବୋଧେ ନା କ'ଣ? ଆଉ ଏବେ କ'ଣ ହବ? ଏବେ ତ ଆଉ ବ୍ୟାକଅପ୍ ଫ୍ୟାକଅପ୍ ବୋଧେ କିଛି ହେଇପାରିବନି, ଗଲା ସବୁ ସରିଗଲା।
ନାଇଁ ନାଇଁ ତିତଲୀ, କେବେ କେବେ ଦୋକାନକୁ ଫୋନ୍ ନେଇକି ଗଲେ ଦୋକାନୀ ବାଲା ଫୋନ୍କୁ ରିପେୟାର କରିଦିଏ, ଆଉ ତାପରେ ଫୋନ୍ ପୁରା ପୂର୍ବ ପରି ଚାଲେ। ଆଉ ଫୋନ୍କୁ ବ୍ୟାକଅପ୍ ମାରିଦେଲେ ସବୁତକ ଫଟୋ ଭିଡ଼ିଓ ପୁଣି ପଳେଇ ଆସେ।
ଆଚ୍ଛା, ଦେଖି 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 ଦେଖି, ନିଅନ୍ତୁ, ଏବେ ଆପଣଙ୍କ ଫୋନର ଅନ୍ତିମ ସଂସ୍କାର କରିଦିଅନ୍ତୁ। ତା ଛଡ଼ା ମତେ କାହିଁ ଲାଗୁନି ଏ ଫୋନଟା ଆଉ ଥରେ ଚାଲିବ ବୋଲି, ଆଉ ବ୍ୟାକଅପ୍ ହବ ବୋଲି ମତେ କାହିଁ ଲାଗୁନି। ଆଚ୍ଛା ଚନ୍ଦନ ଭାଇ, ଆପଣ ଆଉ ତିତଲିର ସାଙ୍ଗ ପ୍ରୀତିକୁ ବ୍ଲାକମେଲିଂ କରିପାରିବେନି। ଏମିତିରେ ଦେଖିବାକୁ ଗଲେ ଆପଣଙ୍କ ବିରୁଦ୍ଧରେ ଆମ ପାଖରେ ଢେର ସାରା ପ୍ରମାଣ ଅଛି, ଯାହା ଆପଣଙ୍କର ପୋଲ୍ ଖୋଲିବାରେ କାଫି।
ଶୁଣ, ମୁଁ ଆଗେ ମହାନ୍ତି ହାଉସକୁ ଯିବି, ନିଜ ଆଖିରେ ଦେଖିବି ଅର୍ଜୁନ ବଞ୍ଚିଛି ନା ମରିଛି, ତାପରେ ଯାଇ ତତେ ମୁଁ 5 ଲକ୍ଷ ଟଙ୍କା ଦେବି ଆଉ ସେ ଭିଡିଓ ସବୁ ଡିଲିଟ୍ କରିବି। ଏତେ ସହଜରେ କିଛି ହବନି ମ, ତୁ ୱେଟ୍ କର, ମୁଁ ଯାଇ ମହାନ୍ତି ହାଉସରେ ପହଞ୍ଚୁଛି।
ଏବେ ରେକର୍ଡିଂକୁ ମୁଁ ସୋସିଆଲ ମିଡିଆରେ ପୁରାପୁରି ଭାଇରାଲ କରିଦେବି, ଆଉ ହ୍ୟାଶଟ୍ୟାଗ ଚନ୍ଦନ ପଟ୍ଟନାୟକ ହାୟ ହାୟ। ବଢ଼ିଆ ଲାଗିବ ନା? ବଢ଼ିଆ ଲାଗିବ ନା ନାଇଁ?
ଇନ୍ସପେକ୍ଟର, ଏପଟେ ପକେଟରେ ତ ତଲାସି ନେଇ ନେଲ, ଏପଟେ ପକେଟରେ ତଲାସି ନବନି? ନିଅ। ଇନ୍ସପେକ୍ଟର, ଏ ପକେଟରେ ଥିବା ପୁରା ମାଲଟା ତମର, ଲାଜ କରିବା କିଛି ଦରକାର ନାହିଁ। ନିଅ, ଆରେ ନିଅ। କିନ୍ତୁ ଏ ପକେଟରେ ଯୋଉ ମାଲଟା ଦେଖିଲ, ସେ ବାବଦରେ ନିଜ ପାଟିକୁ ଚୁପ୍ କରିବା ପାଇଁ ଏ ପକେଟର ମାଲଟା ପୁରାପୁରି ତମର। ନିଅ, ଗୋଟେ ଛୋଟ ଉପହାର ଭାବିକି। ବସ୍ତିବାଲି, ତୁ ମୋ ସାଙ୍ଗରେ ଗେମ୍ କରିବୁ ଚନ୍ଦନ ପଟ୍ଟନାୟକ ସହିତ? ତୋ ଗେମ୍ ମୁଁ ଓଭର କରୁଛି।
ଗେଲି ଭଉଣୀ, ତୁ ସୁନା ଭଉଣୀଟା ମୋ ଧନ, ତୁ ଭାଇର ପାୱାର ଆଉ ୱିକନେସକୁ ଏତେ କମଜୋର ଭାବୁଛୁ? ନାଇଁ ଲୋ ମୋ ଧନ, ମତେ ଭାରି ବାଧୁଛି, ଭାରି ବାଧୁଛି। ମତେ ଖାଲି କାନ୍ଦିବାକୁ ଇଚ୍ଛା ହଉଛି ନା, କିନ୍ତୁ ମୁଁ କାନ୍ଦିବିନି, କାନ୍ଦିବୁ ତୁ। କଣ ଭାବିଥିଲେ କେଜାଣି ଏ ଚନ୍ଦନ ପଟ୍ଟନାୟକକୁ? ଏ ଦୁଇଟା ମାମୁଲି ବସ୍ତି ବାଲି ମୋ ସାଙ୍ଗରେ ଗେମ୍ କରିବେ ମତେ? ତିତଲୀ, ତୋ ଗେମ୍ ଓଭର। ମୋ ଧନଟାକୁ କେତେ ବୁଝେଇଲି, କହିଲି କଲେକ୍ଟରଟାକୁ ମାରିଦେ, ନି ନା ମନି। ଏଥର ଭଲରେ ବୁଝେଇଲି ମାନେ ତୋ ଜାଗାଟା ଏଥର ଏବେ ତ ଗେମ୍ ଓଭର।
ଅର୍ଜୁନ, ତୁ ଜମା ବି ଟେନସନ୍ ନେନି। ତୁ ଯାହା ବି ନିଷ୍ପତ୍ତି ନେଇଛୁ ସେଇଥିରେ ସ୍ଥିର ରହ, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେ।
ଆକ୍ଚୁଆଲି I am ସରି, ମୋର ଟିକେ ଲେଟ୍ ହେଇଗଲା, ପାର୍ଲରରେ ଟିକେ ବେଶୀ ସମୟ ଲାଗିଗଲା ତ। ଅର୍ଜୁନଙ୍କ ସହ ଆଜି ମୋର ବାହାଘର, ସେଥିପାଇଁ ମୁଁ ପୁରା ଭଲସେ ସଜ ହେବାକୁ ଚାହୁଁଥିଲି, ସେଥିପାଇଁ ବିଲକୁଲ ବି ଜଲ୍ଦବାଜି କଲିନି।
ମୋ ବୋହୂ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଜୟମାଳାର ମୁହୂର୍ତ୍ତ ଆସିଗଲାଣି। ବରକନ୍ୟା ଯଦି ଆସିଲେଣି, ତାହେଲେ ଆମେ ବିଧି ଆରମ୍ଭ କରିବା।
ହଁ ହଁ ନନା, ବିଧି ଆରମ୍ଭ କରନ୍ତୁ। ଶୁଭ କାମରେ ଆଉ ଡେରି କାହିଁକି?
ଜାଣିଛ ଅର୍ଜୁନ, ଆଜିର ଏ ଦିନ ପାଇଁ କାହିଁ କେବେଠୁ ମୋ ସ୍ୱପ୍ନ ସଜାଡ଼ୁଛି। ଏ ବାହାଘର, ଏ ବେଦୀ, ତମେ ଆଉ ମୁଁ, ଏ ସ୍ୱପ୍ନ ତ ମୁଁ ମୋ ଜୀବନରେ ହଜାର ଥର ଦେଖିଲିଣି, ହେଲେ ଆଜି ଏସବୁକୁ ମୋ ଆଖି ଆଗରେ ଦେଖି ମୁଁ ବିଶ୍ୱାସ କରିପାରୁନି। ଏସବୁ ସତ ନା ମୁଁ ଦେଖୁଥିବା ଆଉ ଗୋଟେ ସ୍ୱପ୍ନ?
ତିତଲି, ତିତଲି କୁଆଡ଼େ ଗଲେ?
ଚୁପ୍, ବେଶୀ ଗୋଟେ ପାଟି କରୁଛୁ, ଚୁପ୍।
କିଏ କୋଉଠି ଅଛ? ମୋ ହାତ ଖୋଲ, ବଞ୍ଚାଅ ମତେ ଏଠୁ।
ଆଉ ମୋ ଗେଲି ଭଉଣୀ, କେମିତି ଅଛୁ ଲୋ ଧନ? ତତେ ଦେଖିକି ଲାଗୁଛି ଭାରି ଆରାମରେ ଥିବୁ ତୁ। କିଛି ପ୍ରୋବ୍ଲେମ ନାହିଁ ତ? ଭଲ ଅଛୁ ନା? ତିତଲୀ, it's very simple ବାବା, ମୋର ତୋ ସାଙ୍ଗରେ କିଛି ଦୁଶ୍ମନୀ ନାହିଁ। ମୋ ସାଙ୍ଗରେ ତୁ କାହିଁ ଦୁଶ୍ମନୀ ନଉଛୁ କହିଲୁ? ଆରେ ବାବା, ସେ କଲେକ୍ଟରକୁ ମୁଁ ଏଇଥିପାଇଁ ମାରିବାକୁ ଚାହୁଁଛି ଯେ ସିଏ ନନ୍ଦିତା ଆଉ ମୋ ମଝିରେ ଗୋଟେ ବଡ ପାଚେରୀ ହେଇ ଛିଡା ହେଇଛି। ସିଏ ନନ୍ଦିତାକୁ ବାହା ହଉଛି ବୋଲି ନନ୍ଦିତା ମତେ ବାହା ହଉନାହାନ୍ତି। ଆଉ ତୁ ହଉଛୁ ମେନ୍ କଣ୍ଟା। ମୁଁ ତାକୁ ଯେତେ ଥର ମାରିବା ପାଇଁ ଚେଷ୍ଟା କରୁଛି, ତୁ ମୋ ରାସ୍ତାରେ କଣ୍ଟା ହେଇକି ଆସୁଛୁ। ଆଚ୍ଛା, ମତେ କହିଲୁ, ତୁ କେତେ ଦିନ ଆଉ କେତେ ଦିନ ତୁ ମୋ ରାସ୍ତାରେ ଏମିତି କଣ୍ଟା ହେଇକି ଛିଡା ହବୁ? ଆଚ୍ଛା, ଗୋଟିଏ କଥା ମୁଁ ବୁଝିପାରୁନି ତିତଲି, ୟା ପୂର୍ବରୁ ବି ମୁଁ ତତେ ମାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବଞ୍ଚିଗଲୁ। ଆଚ୍ଛା, ଶୁଣ ଶୁଣ, ମତେ ଗୋଟେ କଥାଟା କହିଲୁ, ତୁ କଣ ସେ ଯୋଉ ଅମର ବର ଫଳ ଖାଇ ଦେଇଛୁ କି ଜମା ମରୁନୁ? କିନ୍ତୁ ଆଜି କିଛି ଗୋଟେ ଫଇସଲା ହେଇକି ରହ ବାସ୍। ଇଦର ତୁ ମୋ କଥାରେ ରାଜି ହବୁ, ନହେଲେ ଏଇଠି ମରିବୁ, ଫାଇନାଲ।
ଦି, ଡ୍ୟାଡ୍, ରାଘବ, ଆରେ ତିତଲି କୁଆଡ଼େ ଗଲା? କାଇଁ ସିଏ ତ କୋଉଠି ଦେଖାଯାଉନି।
ଭାଇ, ତମେ ରୁହ, ମୁଁ ତାକୁ ଦେଖିକି ଆସୁଛି। ମେ ବି ସେ ଏସବୁ ଦେଖିବାକୁ ଚାହୁଁନଥିବ।
ପ୍ଲିଜ୍ ତୁ ଟିକେ ଜଲ୍ଦି ଯାଇକି ଦେଖ ଆଉ ତାକୁ ସାଙ୍ଗରେ ଟିକେ ନେଇକି ଆସିବୁ, ଓକେ?
ଅର୍ଜୁନ, ତିତଲି ତ ଆସିଯିବେ ନା? ଚାଲ ତା ଭିତରେ ଆମେ ଆମ ଜୟମାଳା ବିଧିଟା କମ୍ପ୍ଲିଟ୍ କରିଦେବା, ନହେଲେ ତାଙ୍କୁ ୱେଟ୍ କରିବା ଚକ୍କରରେ ଅଯଥା ମୋ
Nandita, I don't care about ମହୁର। ଏ ବାହାଘରରେ ତିତଲି ରହିବା ନିହାତି ଜରୁରୀ।
ତିତଲି, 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 ତିତଲି।
ଗଲା ଥର ତୁ ମତେ କଣ ଡାଇଲଗ ମାରିଥିଲୁ ରେ? ମୁଁ ତିତଲି, ମୁଁ ଉଡ଼ିବାକୁ ଚାହୁଁଛି। ଦେଖିବା ଆଉ ତୁ ସେ ଡେଣା ଦିଟାକୁ ଯଦି ମୁଁ କାଟି ନ ଦେଇଛି ନା, ତାହେଲେ ତୁ ମୋ ନାଁ କାଟିଦବୁ। ଆଜି ମୁଁ ଗୋଟେ ନୂଆ ଫିଲ୍ମ ତିଆରି କରିବି ଆଉ ତୁ ହବୁ ସେ ଫିଲ୍ମର ନାଭିନ ଢିଙ୍ଗା ଅନାରକଲି ତୁ, ଆଉ ମୁଁ ହେବି ମୁଗଲେ ଆଜମ। ତତେ ଏ ଚାରି କାନ୍ଥ ଭିତରେ ଅନାରକଲି ଭଳିଆ ସମାଧି ଦେଇକି ମୁଁ ସେ ଫିଲ୍ମର ନାଁ ରଖିବି ମୁଗଲେ ଆଜମ ପାର୍ଟ 2। ଆଉ ଯେତେବେଳେ ଦେଖିବେ ମୋ ରାଣ ଫିଲ୍ମ ଯଦି ହିଟ୍ ନ ହେଇଛି, ଚନ୍ଦନ ତା ନାଁ ବଦଳେ। ମୋ ଧନ, ମୋ ଗେଲୁ, ମୋ ଭଉଣୀ, ତ ମୁହଁ ଏମିତି ଶୁଖି ଯାଉଛି, ମତେ ଭାରି କଷ୍ଟ ହଉଛି। ଜମା ମୁହଁ ଶୁଖାନି। ଏସବୁରୁ ବାହାରିବା ପାଇଁ ମୋ ପାଖରେ ରାସ୍ତା ଅଛି। ତ ଭାଇ ବଞ୍ଚିଛି ମାମୁନୁ, କିଛି ହବନି ତୋର। ଯଦି ତୁ ଏଥିରୁ ବାହାରିବା ପାଇଁ ଚାହୁଁଛୁ, କଣ ମୋ ପ୍ଲାନରେ ମୋ ସାଥ ଦେଇଦେ। ଦେଖ, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି। ଏବେ ତୁ ତୋ ଫୋନରୁ ଅର୍ଜୁନକୁ ଗୋଟେ କଲ୍ ଲଗେଇବୁ, ଆଉ ତୋତେ ମୁଁ ଯାହା କହିବି ତୁ ସେଇଆ ସେଇଆ ଅର୍ଜୁନକୁ କହିବୁ। ଆଉ ତୁ କହିବୁ, କଲେକ୍ଟର ବାବୁ, କଲେକ୍ଟର ବାବୁ, ମୁଁ ତମକୁ ବହୁତ ଭଲ ପାଏ କଲେକ୍ଟର ବାବୁ, ତମ ବିନା ମରିଯିବି, ତମକୁ ଛାଡି ରହିପାରିବିନି କଲେକ୍ଟର ବାବୁ, ତମେ ମୋ ଜୀବନ। ବୁଝିଲୁ? ଏମିତି କହିବୁ। ଆଉ ତୁ ଏଇଥିପାଇଁ କହିବୁ, ଆଜି ଯଦି ନନ୍ଦିତା ଆଉ ଅର୍ଜୁନର ବାହାଘର ହଉଛି ନା ତିତଲି, ସେଟା କେବଳ ଆଉ କେବଳ ତୋରି ପାଇଁ। ତୁ ପରମିଶନ ଦେଲାରୁ ଅର୍ଜୁନ ନନ୍ଦିତାକୁ ବାହା ହଉଛି, ବୁଝିଲୁ? ଆଉ ଯେତେବେଳେ ଅର୍ଜୁନ ଜାଣିବ ତୁ ତାକୁ ଭଲ ପାଉଛୁ, ସିଏ ଯୋଉ ପ୍ରକାର ଧର୍ମ ଦେବତା, ନ୍ୟାୟ ଦେବତା, ସାଙ୍ଗେ ସାଙ୍ଗ ସେ ନନ୍ଦିତାକୁ ଛାଡ଼ିଦବ, ତୋ ପାଖକୁ ପଳେଇ ଆସିବ। ଆଉ ତାପରେ ମୋ ନନ୍ଦିତା ମୋ ପାଖକୁ ପଳେଇ ଆସିବେ, ତାପରେ ମୋ ନନ୍ଦିତାକୁ ବାହା ହେଇଯିବି, ତାପରେ ନନ୍ଦିତା ଆଉ ମୁଁ କରିବା ଗୋଟେ ସୁନାର ସଂସାର। ଅଣ୍ଡରଷ୍ଟାଣ୍ଡ? ତୁ ଏଗୁଡ଼ା କରିବୁ ନା? ହଁ, ତୁ ଅର୍ଜୁନକୁ ଏ ବାହାଘର ପାଇଁ ମନା କରିଦେଲେ ନନ୍ଦିତା ହେଇଯିବେ ମୋର, ଆଉ ଆମର ଆରମ୍ଭ ହେଇଯିବ ଗୋଟେ ହ୍ୟାପି ଲାଇଫ।